ମ୍ୟାଗି, ଯେଉଁଟାକି ସମସ୍ତଙ୍କୁ ଖାଇବା ପାଇଁ ଭଲ ଲାଗିଥାଏ। ପ୍ରାୟତଃ ଆମେ ଘରେ ମସଲା ମ୍ୟାଗି ହିଁ ବନେଇଥାଉ, କିନ୍ତୁ ଏବେ ପିଲାମାନଙ୍କର ସ୍କୁଲ ଛୁଟି ଅଛି, ଏକ୍ଜାମ୍ ସରିଛି, ତ କିଛି ନା କିଛି ସେ ନୂଆ ରେସିପି ଖାଇବା ପାଇଁକା ପସନ୍ଦ କରୁଛନ୍ତି। ତ ମୁଁ ଆଜି ନେଇ ଆସିଛି ଏକଦମ ସିମ୍ପଲ୍ ଭାବରେ ଚିଜ୍ ମ୍ୟାଗି। ବହୁତ ହି ସିମ୍ପଲ୍ ଅଛି, ଘରେ ଥିବା ସାମଗ୍ରୀରେ ଆମର ରେଡ଼ି ହେଇଯାଇଛି ଏକଦମ ବଢ଼ିଆ ଟେଷ୍ଟି ଚିଜ୍ ମ୍ୟାଗି। ଆପଣମାନେ ମଧ୍ୟ ଘରେ ଟ୍ରାଏ କରନ୍ତୁ। ହାଏ ଫ୍ରେଣ୍ଡସ୍, ମୁଁ ରୁବି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟେଷ୍ଟ ୱିଥ୍ ରୁବିକୁ। ଆପଣମାନଙ୍କୁ ରେସିପିଟା ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ନିହାତି କରନ୍ତୁ। ମୁଁ ଏଠି 2ଟା ସ୍ଲାଇସ୍ ଚିଜ୍ ନେଇଯାଇଛି, ମ୍ୟାଗି ମଧ୍ୟ 2ଟା ନେଇଯାଇଛି। ତ ଏଠି ମୁଁ ପରିବା ଭିତରେ ଗାଜର, କ୍ୟାପ୍ସିକମ୍, ମଟର, ଏଠି ମୁଁ ଟମାଟର ନେଇଯାଇଛି, ସିଝାର ମକା ନେଇଯାଇଛି, ପିଆଜ ଗୋଟେ ନେଇଯାଇଛି, କଞ୍ଚା ଲଙ୍କା ଗୋଟେ ନେଇଯାଇଛି, ଏଠି 3ରୁ 4 ହେବ ରସୁଣ ପାଖୁଡ଼ା ନେଇଯାଇଛି। ତ ଆମେ ଏବେ ରସୁଣ ଆଉ ଲଙ୍କାଗୁଣ୍ଡ କିଛି ଦେଇକିନା ଏଇ ଟାଇପ୍ର ଏମିତି କୁଟି ନେବା। ଆପଣ ଚାହିଁଲେ ମଧ୍ୟ ରସୁଣକୁ ମଧ୍ୟ ଛୋଟ ଛୋଟ କରି କାଟିକି ମଧ୍ୟ ନେଇପାରିବେ, କିନ୍ତୁ ଏଇ ଟାଇପ୍ର ଛେଚିକି ନେଇଥିଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତ ଚାଲନ୍ତୁ ଆମେ ଏବେ ପ୍ରୋସେସ୍ ଷ୍ଟାର୍ଟ କରିନେବା। ତ ମୁଁ ଏଠି କଡ଼େଇ ନେଇଯାଇଛି, ଏଠି ମୁଁ 1.5 ଗ୍ଲାସ୍ ପାଣି ଦେଇଦେଇଛି। ପାଣି ଜଷ୍ଟ ହାଲକା ଗରମ ହେଇଗଲାଣି। ତ ଗରମ ହେଇଗଲେ ଆମେ ଏଇଠି ମ୍ୟାଗି ଦେଇଦେବା। ପାଣି ଏମିତି ଦିଅନ୍ତୁ ଯେମିତି ମ୍ୟାଗି ତକ ବୁଡ଼ିକି ରହିବ। ମ୍ୟାଗି ଆମର ଏକଦମ ସିଝିଗଲାଣି। ତ ଆମେ ଏବେ ୟାକୁ ଛାଣିକି ନେଇଯିବା। ତ ମୁଁ ଏଠି ସେମ୍ କଢ଼େଇ ନେଇଯାଇଛି। ଏଠି ମୁଁ 1 ଚାମଚ ତେଲ ଦେଇଦେଇଛି, ଜିରା ଦେଇଦେଇଛି, ଏଠି କଟା କଞ୍ଚା ଲଙ୍କା ଦେଇଦେବା। ଏଠି ମୁଁ ପିଆଜ ଦେଇଦେଇଛି। ପିଆଜଟିକୁ ଜଷ୍ଟ ହାଲକା ସଫ୍ଟ ହେବା ଲାଗି ଛାଡ଼ିଦେବା। ତ ଏଇଠି ଆମେ ଛେଚା ରସୁଣ ଦେଇଦେବା, ଜଷ୍ଟ ହାଲକା ଭାଜି ଦିଅନ୍ତୁ। ତ ଏଇଠି ମୁଁ ଟମାଟର ଦେଇଦେଇଛି। ତ ମ୍ୟାଗି ମସଲା ଯେଉଁ ପ୍ୟାକେଟ୍ରେ ଆସିଥାଏ, ତ ମୁଁ ସେଇ ମ୍ୟାଗି ମସଲା ଦେଇଦେଇଛି। ଲୁଣ ଦେଇଦେଇଛି ମୁଁ ଏଠି, ଆପଣ ଟେଷ୍ଟ ଅନୁସାରେ ଲୁଣ ଦିଅନ୍ତୁ। 1 ପିଞ୍ଚ ହଳଦୀ ଦେଇଦେଇଛି। ତ ସବୁତକ ପରିବାକୁ ଆମେ ଏବେ ଏଇଠି ଦେଇଦେବା। ହାଲକା ପରିବାଟିକୁ ଭାଜି ଦିଅନ୍ତୁ। ତ ମୁଁ ଏଠି 1 ଗ୍ଲାସ୍ ହେବ ପାଣି ଦେଇଦେଇଛି ପରିବାଟିକୁ ସିଝିବା ଲାଗି। ଏଇ ଟାଇପ୍ର ପରିବା ଟିକେ ସିଝେଇ ଦିଅନ୍ତୁ। ଦେଖନ୍ତୁ, ଆମର ପରିବା ସବୁତକ ସିଝିଗଲାଣି। 2ରୁ 3 ମିନିଟ୍ ହେବ ମୁଁ ଆଉ କଭର୍ କରିକି ନେଇଯାଇଥିଲି। ତ ଆମେ ଏଠି ଚିଜ୍ ସ୍ଲାଇସ୍ ଦେଇଦେବା। ଏଇ ଟାଇପ୍ର ମିକ୍ସ କରିଦିଅନ୍ତୁ। ତ ମୁଁ ଏଠି କଟା ଧନିଆ ଦେଇଦେଇଛି। ଚିଜ୍ ଦେଖନ୍ତୁ ଆମର ଏକଦମ ମେଲ୍ଟ ହେଇଗଲାଣି। ତ ଆମେ ଏଠି ମ୍ୟାଗି ଦେଇଦେବା। ତ ମୁଁ ଏଠି କିଛି ଗୋଲମରିଚ ଗୁଣ୍ଡ ଦେଇଦେଇଛି। ଆପଣ ଏଇ ଟାଇପ୍ର ବନାନ୍ତୁ, ଦେଖିବେ ଏକଦମ ଟେଷ୍ଟି ଲାଗିବ। ପିଜାର କିଛି କିଛି ଖୁସବୁ ଆସିବ। ତ ମୁଁ ଏଠି କିଛି ଅରଗାନୋ ଦେଇଦେଇଛି। ତ ଏଇଠି ମୁଁ ଗ୍ୟାସଟିକୁ ବନ୍ଦ କରିଦେଇଛି। ତ ଏଇଠି ମୋ ପାଖରେ କିଛି ମଜୁଲା ଚିଜ୍ ଥିଲା, ତ ମୁଁ ଏଇଠି ଦେଇଦେଇଛି। ତ ଏଇଠି କଭର୍ କରି କିଛି ସମୟ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଆମର ଚିଜ୍ ମେଲ୍ଟ ହେଇଯାଇଛି। ଆପଣଙ୍କ ପାଖରେ ଯଦି ଚିଲି ଫ୍ଲେକ୍ସ ଥାଏ, ଏଇ ଟାଇପ୍ର ଦେଇପାରିବେ। ଯେହେତୁ ପିଲାମାନଙ୍କ ପାଇଁ ବନାଉଛି, ସେଥିଲାଗି ମୁଁ ଏତେ ଲଙ୍କା ଗୁଣ୍ଡ ଦେଉନି। କେତେ ସୁନ୍ଦର ଭାବରେ ଆମର ଚିଜ୍ ମ୍ୟାଗି ରେଡ଼ି ହେଇଯାଇଛି। ବହୁତ ହି ଟେଷ୍ଟି ଥିଲା, ବହୁତ ହି ୟମି ଥିଲା। ଏକଦମ କିଛି କିଛି ପିଜାର ଟେଷ୍ଟ ମଧ୍ୟ ଆସିବ। ବହୁତ ହି ସୁନ୍ଦର ଭାବରେ ରେଡ଼ି ହେଇଯାଇଛି ଆମର ଚିଜ୍ ମ୍ୟାଗି। ଆପଣମାନେ ମଧ୍ୟ ୟାକୁ ଘରେ ଟ୍ରାଏ କରନ୍ତୁ। ଖାଅ, ପିଅ, ମୌଜ କର। Thank you.